ତାଲାବନ୍ଦରେ ଶ୍ରମିକଙ୍କର ମସିହା ପାଲଟିଥିଲେ ସୋନୁ ସୁଦ। ତାଙ୍କୁ କେଉଁଠି ପୂଜା କରାଯାଉଥିଲା ତ ତାଙ୍କୁ କେଉଁଠି ନେଇ ଚର୍ଚ୍ଚା କରାଯାଉଥିଲା। ତେବେ ଏହାରି ଭିତରେ ଏଭଳି ଏକ ଖବର ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଯାଉଛି। କୁହାଯାଏ, ଯିଏ ଦୁଃଖ ଅଙ୍ଗେ ନିଭାଇଛି ସେ ଠିକ୍ ଦୁଃଖ ବୁଝିପାରିଛି। ହୁଏତ ସେଥିପାଇଁ ଶ୍ରମିକଙ୍କ କଷ୍ଟକୁ ଠିକ୍ ବୁଝିପାରିଥିଲେ ସୋନୁ ସୁଦ। ସୋନୁ ସୁଦ ପ୍ରବାସୀଙ୍କ ପାଇଁ ବଡ଼ ସାହାରା ପାଲଟିଥିଲେ। ଏହି ବଲିଉଡର ଅଭିନେତାଙ୍କୁ ନେଇ ସାରା ଭାରତରେ ସେତେବେଳେ ଚର୍ଚ୍ଚା କରାଯାଇଥିଲା। ଶ୍ରମିକଙ୍କର କଥା ଆସିଲେ ସୋନୁ ଆସିଥାନ୍ତି, ସୋସିଆଲ ମିଡିଆ ଖୋଲିଲେ ସୋନୁ ଆସିଥାନ୍ତି। ମୁମ୍ବାଇ ଅଟକି ରହିଥିବା ଦେଶର କୋଣ ଅନୁକୋଣ ପ୍ରାୟ 16ରୁ 20 ହଜାର ଲୋକଙ୍କୁ ନିଜ ଘରକୁ ପଠାଇଥିଲେ ସୋନୁ ସୁଦ, ଯାହାଙ୍କୁ ନେଇ ଚର୍ଚ୍ଚା କରାଯାଇଥିଲା ସେତେବେଳେ। ତେବେ ଆଜି ଏଥିପାଇଁ ସୋନୁଙ୍କୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଆକ୍ଟର ସୋନୁ ସୁଦ ନିଜ ପ୍ରଶଂସକମାନଙ୍କୁ ସାହାଯ୍ୟ କରିବାର ଯେଉଁ ନଜିର ଦେଖିବାକୁ ମିଳୁଛି, ତାହା କେଉଁଠି ନା କେଉଁଠି ସୋନୁ ସୁଦକୁ ଏଥିପାଇଁ ପୁଣି ଥରେ ପ୍ରଶଂସା କରାଯାଉଛି। ଅସହାୟତାଙ୍କୁ ସହାୟତା କରିବା ଏବଂ ସେମାନଙ୍କୁ ଖୁସି କରିବାର ମୌକାକୁ କେବେ ବି ହାତଛଡ଼ା କରନ୍ତି ନାହିଁ ସୋନୁ ସୁଦ। ଅଭିନେତା ସର୍ବଦା ହୃଦୟ ଜିତିବାର କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଥାନ୍ତି। ଯେତେବେଳେ ସାରା ବଲିଉଡ ଖ୍ରୀଷ୍ଟମାସ ମୌକାକୁ ସେଲିବ୍ରେଟ୍ କରୁଥିଲା, ପାର୍ଟି କରୁଥିଲା, ସେତେବେଳେ ସୋନୁ ସୁଦ ଅସହାୟ ବ୍ୟକ୍ତି ମୁହଁରେ ହସ ଫୁଟାଉଥିବାର ଚିତ୍ର ଦେଖିବାକୁ ମିଳିଛି। ଚଳିତ ବର୍ଷ ସୋନୁ ସୁଦ ଖ୍ରୀଷ୍ଟମାସ ନିଜ ଫ୍ୟାନ୍ମାନଙ୍କ ସହିତ ସେଲିବ୍ରେଟ୍ କରିଛନ୍ତି। ସୋନୁ ସୁଦ ନିଜ ଫ୍ୟାନ୍କୁ ସରପ୍ରାଇଜ୍ ଦେଇ ଖୁବ୍ ଖୁସି କରାଇଛନ୍ତି। ଖ୍ରୀଷ୍ଟମାସ ମୌକାରେ ଫ୍ୟାନ୍ଙ୍କର ଫୁଡ୍ ଷ୍ଟଲ୍ରେ ପହଞ୍ଚି ତାଙ୍କୁ ସରପ୍ରାଇଜ୍ ଦେଇଥିଲେ ସୋନୁ ସୁଦ। ତେବେ ସୋନୁ ସୁଦ ତାଙ୍କୁ ଦେଖା କରିବା ତ ଠିକ୍ ଥିଲା, କିନ୍ତୁ ଯେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରୋଷେଇ କରିବା ଆରମ୍ଭ କରିଦେଇଥିଲେ, ତାହା କେଉଁଠି ନା କେଉଁଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସୂଚନା ଅନୁସାରେ ସୋନୁ ସୁଦ ଫ୍ରାଇଡ୍ ରାଇସ୍ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଫ୍ୟାନ୍ ଜଣଙ୍କ ସୋନୁଙ୍କର ପାଦକୁ ସ୍ପର୍ଶ କରୁଥିବା ମଧ୍ୟ ନଜର ଆସିଛି, କିନ୍ତୁ ସଙ୍ଗେ ସଙ୍ଗେ ସୋନୁ ଫ୍ୟାନ୍କୁ କୁଣ୍ଢାଇ ପକାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି କିପରି ସୋନୁଙ୍କୁ ଆଲିଙ୍ଗନ କରିବା ପରେ ଭାବବିହ୍ୱଳ ହୋଇଯାଉଛନ୍ତି ତାଙ୍କ ପ୍ରଶଂସକ। ସୋସିଆଲ ମିଡିଆରେ ସୋନୁଙ୍କର ଅନେକ ଫଟୋ ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। କେଉଁ ଫଟୋରେ ସୋନୁଙ୍କୁ ମାଳା ପିନ୍ଧାଯାଉଛି ତ ପୁଣି କେଉଁ ଫଟୋରେ ସୋନୁ କିଛି ଖାଉଥିବା ଦେଖିବାକୁ ମିଳୁଛି। ତେବେ ସୋନୁଙ୍କର ଏହି ଅବତାର ପ୍ରଥମ ଥର ଦେଖିବାକୁ ମିଳିନାହିଁ। ପୂର୍ବରୁ ଏପରି ଅନେକ ନଜିର ଦେଖିବାକୁ ମିଳିଛି। କିଛି ଦିନ ତଳେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସୋନୁ ଠେଲା ଗାଡ଼ିରେ ପଇଡ଼ ପାଣି ବିକୁଥିବା ନଜର ଆସିଥିଲା। ସେହି ଭିଡିଓଟିକୁ ମଧ୍ୟ ଫ୍ୟାନ୍ମାନେ ଖୁବ୍ ପସନ୍ଦ କରିଥିଲେ।